ତ ଆପଣମାନେ ସମସ୍ତେ ଭାବୁଛନ୍ତି ଇଂଲିଶରେ ଆପଣ ଗୋଟେ କ'ଣ ଡଲ୍ ଷ୍ଟୁଡେଣ୍ଟ, ଆପଣଙ୍କ ଦ୍ୱାରା ଯେତେ ଚେଷ୍ଟା କଲେ ବି ଇଂଲିଶ ବନୁନି। ତ ସେଇ ସିଚୁଏସନକୁ ନେଇ ଗୋଟେ ଛୋଟିଆ ଷ୍ଟୋରିଟେ କହିବି ଆଉ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରିବି। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ବଟ୍ ସେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କୋଶ୍ଚିନ୍ କିଏ ସଲ୍ଭ କରିବ? ଆପଣଙ୍କ ସାମ୍ନାରେ ଗୋଟେ ଗଧ ହିଁ ବସିକି ସଲ୍ଭ କରିବ। ଗଧ ମାନେ ରିଏଲ୍ ଏକ୍ଜାମ୍ପଲ୍ ମୋତେ ହିଁ ମାନି ନିଅନ୍ତୁ, ମୁଁ ଗୋଟେ ଗଧ, ବଟ୍ ଆପଣଙ୍କୁ ବୁଝେଇଦେବି ଆପଣ ସବୁ କୋଶ୍ଚିନ୍କୁ ଗୋଟେ ଗଧ କେମିତି ଆଟେମ୍ପ୍ଟ କରିପାରିବ। ତ ଲାଇଫ୍ରେ ସେ ଗଧ କେମିତି ବନିଲା, ସେ ବିଷୟରେ ମୁଁ ଫାଷ୍ଟ କହୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଇଂଲିଶ ଏତେ ସହଜରେ ଓଡ଼ିଶା ପିଲାଙ୍କର ଏତେ ବନେନି। କ'ଣ ପାଇଁ? କାରଣ ଛୋଟବେଳୁ ଇଂଲିଶରେ ରିଡ଼ିଂ ସ୍କିଲ୍ ନାହିଁ, ତା ସହିତ ଇଂଲିଶ ଆପଣଙ୍କୁ ମାନେ ଆପଣଙ୍କ ସହିତ ଇଂଲିଶରେ ଟକିଂ ବି କରନ୍ତି ନାହିଁ। ଓକେ, ତ ଆପଣ ଯଦି 10th pass out ହେଲେ ଇଂଲିଶରେ କେତେ ଆପଣଙ୍କର ବୋର୍ଡ଼ ଏକ୍ଜାମରେ କେତେ 35, 40, 50, ମ୍ୟାକ୍ସିମମ୍ 60 ହିଁ ଯାଇକି ଆପଣ ସ୍କୋର କରିକି ଆସିଛନ୍ତି। ଓକେ, ମ୍ୟାକ୍ସିମମ୍ ପିଲା ଭାଇ ଅଧିକ କରିଛନ୍ତି, ସେମାନଙ୍କ କଥା ମୁଁ କହୁନି, ବଟ୍ ନର୍ମାଲ ଆଜ୍ ଏ ଗଧ ମୁଁ 35ରୁ 40 ସ୍କୋର କରିକି ଆସିଲି। +2 ତ ଭାଇ ଇଂଲିଶ କ'ଣ ୟୁଜ୍ ହେଲା +2 ସାଇନ୍ସରେ ମୁଁ ବି ଜାଣିପାରିଲିନି କି ଆପଣ କୋଉଠି ପଢ଼ିଥିବେ, ଆପଣ କିଛି ଜାଣିନଥିବେ +2 ସାଇନ୍ସରେ ଏତେ ଇଂଲିଶ କୋଉଠି ୟୁଜ୍ ଆସିଥିଲା। ତାପରେ ଆସିଲା ଗ୍ରାଜୁଏସନ୍ ହଉ, ବିଟେକ୍ ହେଇଯାଉ, କୋଉଠି ହେଇଯାଉ, ଆପଣ ଯଦି କମ୍ପ୍ଲିଟେଡ୍ କରିଛନ୍ତି, ସେଠି ବି ଇଂଲିଶର ଆପଣ ନାଇଦର ଆପଣ ଗ୍ରାମାଟିକାଲ ରୁଲ୍ ଅନୁସାରେ କଲେ, ନା ରିଡ଼ିଂ କଲେ, ନା କିଛି କଲେ। ସୋ ସବୁତକ ଲାଇଫ୍ ସେଠି ଏଣ୍ଡ ହେଇଗଲା। ତ ଆସିଲେ କେବେ ବର୍ତ୍ତମାନ କେଉଁ ଫେଜ୍? କମ୍ପିଟେଟିଭ୍ ଏକ୍ଜାମ୍, SSC ପାଇଁ ହେଇଯାଉ, ଷ୍ଟେଟ୍ ଏକ୍ଜାମ୍ ହେଇଯାଉ, ବ୍ୟାଙ୍କିଂ ହେଇଯାଉ, ସବୁତକ ନିଜ ନିଜ ଅନୁସାରେ ପିକ୍ କରିଦେଲେ। ବଟ୍ ସେଠି ଇଂଲିଶ ସେକ୍ସନଟା ପକ୍କା ରହିଯାଉଛି ରେଲୱେକୁ ଛାଡ଼ିକି। But English section, other section ସବୁତକ ରହୁଛି। ଯେତେବେଳେ ରେଲୱେକୁ ଛାଡ଼ିକି ଆପଣ SSC ଭିତରେ ଏଣ୍ଟ୍ରି ମାରିବା ପାଇଁ ଚାଲେ, କ'ଣ ଆସିଲା? ଇଂଲିଶ ଆସିଲା। ଇଂଲିଶ ପଢ଼ିବା ଷ୍ଟାର୍ଟ କଲେ, କାରଣ ଲାଇଫ୍ରେ କେବେ ଇଂଲିଶ ପଢ଼ିନାହାନ୍ତି। ଇଆଡ଼େ ଦେଖିଦେଲା ପରେ ଇଂଲିଶ ଡର ଡର, ପୁଣି କୋଉ ଭଳିଆ ଡର? ସିନୋନିମ୍ ଆଣ୍ଟୋନିମ୍ ଦେଖିଲେ ଭାଇ ଦୂରରୁ ଜୁହାର, ମୋ ଦ୍ୱାରା ଭାଇ କେବେ ବନିବ ନାହିଁ। ଲାଇଫ୍ରେ ମାସେ 2 ମାସ ଟ୍ରାଏ କରିଦେଲେ ସିନୋନିମ୍ ଆଣ୍ଟୋନିମ୍, ତାପରେ ଭାଇ ଦେଖିଲେ ସବୁତକ ଭୁଲି ଯାଇଛି। ଓକେ, ନେକ୍ସଟ ଗଲେ ଗ୍ରାମାର ରୁଲ୍ ପଢ଼ିବା ପାଇଁ ଚେଷ୍ଟା କଲେ। ଗ୍ରାମାର ରୁଲ୍ ବହି PDF, ତା ସହିତ ଆପଣ ୟୁଟ୍ୟୁବ୍ର ଭିଡ଼ିଓ, କୋଉ କୋଉ ଚ୍ୟାନେଲ୍ ଯାଇକି ଆପଣ ସବୁତକ ପଢ଼ିଦେଲେ କ'ଣ ଇଂଲିଶର ଗ୍ରାମାର ରୁଲ୍। ବଟ୍ ଯେତେବେଳେ ଏକ୍ଜାମ୍ରେ ବସିଗଲେ ଭାଇ, ଫାଷ୍ଟ କୋଶ୍ଚିନ୍ ଇମ୍ପ୍ଲିମେଣ୍ଟେସନ୍ କରିପାରୁନି। 500 1000 ରୁଲ୍ ପଡ଼ିଛି, ବଟ୍ ଫାଷ୍ଟ କୋଶ୍ଚିନ୍ ମୋ ଦ୍ୱାରା ସଲ୍ଭ ହେଉନି, ତ ପଢ଼ିକି ଲାଭ କ'ଣ ହେଲା? ସରିଲା ତା ଲାଇଫ୍ ସେଇଠି ପୁଣି ସ୍ପଏଲ୍ ହେଲା। ନେକ୍ସଟ ଆଗକୁ ଯେତେବେଳେ ଗଲେ ଏକ୍ଜାମ୍, ଯେତେବେଳେ ଆପଣ ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ରେ ଇଂଲିଶ ପେପର ତ ବନୁନି। ଇଂଲିଶ ପେପର ଯୋଗୁଁ ଆପଣଙ୍କର କ'ଣ ହେଇଯାଉଛି? ପେପର ମାନେ ଆପଣଙ୍କର ଏକ୍ଜାମ୍ କ୍ଲିୟର ହେଉନି। ଆହୁରି ଫ୍ରଷ୍ଟ୍ରେସନ୍ ଲାଇଫ୍ରେ, ଚାରିଆଡ଼େ ସମସ୍ତେ ଆପଣଙ୍କୁ ପ୍ରେସର ପକେଇଛନ୍ତି, ଜବ୍ କାହିଁ ହେଉନି, ଜବ୍ କାହିଁ ହେଉନି। ଏଜ୍ ବଢ଼ି ବଢ଼ି ଚାଲିଛି, ଏଜ୍ 25, 26, 27, 28, 29, କେତେ 30 ହେଇସାରିଲାଣି, 30 ବି କ୍ରସ୍ ହେଇସାରିଲାଣି, ବଟ୍ ଜବ୍ ଏପର୍ଯ୍ୟନ୍ତ ହେଉନି। ଓକେ, ତ ସେ ସେଇ ଗଧ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏକ୍ଜାମ୍ ପେପର ଆଟେମ୍ପ୍ଟ କରିବ। ସବୁତକ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କୋଶ୍ଚିନ୍ ରହିଛି, ତ ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ ସେ କେମିତି ତା ପେପରକୁ ଆଟେମ୍ପ୍ଟ କରିଛି। ବଟ୍ ମନେ ରଖିଥାନ୍ତୁ, ସେ ଲାଇଫ୍ରେ ଇଂଲିଶ ପାଇଁ ଡେଡିକେଟଲି ପର୍ ଡେ 2 to 3 hour ଦେଇ ଦେଇ ଚାଲିଥିଲା, ବଟ୍ ତାକୁ ରେଜଲ୍ଟ କିଛି ବି ମିଳୁନଥିଲା। ବଟ୍ ବର୍ତ୍ତମାନ ଫାଇନାଲି ତା ଆଗରେ ଏକ୍ଜାମ୍ରେ ପଡ଼ିଯାଇଛି କ'ଣ? Sentence improvement. ବର୍ତ୍ତମାନ ତ କରିବା ପାଇଁ ଭାଇ ବାଧ୍ୟ, ତାପରେ ଅପସନ୍ ହିଁ ନାହିଁ, କାରଣ ଏଇଟା ତାର ଲାଇଫ୍ର ଲାଷ୍ଟ ଏକ୍ଜାମ୍। ତ ନିଜ ନିଜ ଲାଇଫ୍ର ଲାଷ୍ଟ ଏକ୍ଜାମ୍ ଭାବିକି ସେମିତି କିଛି ପଢ଼ନ୍ତୁ, ସବୁତକ ଜିନିଷ ଜାଣିଥାନ୍ତୁ, ଏକ୍ଜାମ୍ରେ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଇଏ RI paper ଆପଣଙ୍କର ଏକ୍ଜାମ୍ର ଆସିଥିଲା। ବଟ୍ ସବୁ ପିଲା ବୁଝିବା ପାଇଁ ଚେଷ୍ଟା କରିଛନ୍ତି କି କେଉଁ କୋଶ୍ଚିନ୍କୁ କ'ଣ ପାଇଁ ଲାଗିଲା, କ'ଣ ପାଇଁ ନ ଲାଗିଲା? ତ ସବୁତକ ମୁଁ ବୁଝେଇବି। ଯେଉଁମାନଙ୍କୁ ଷ୍ଟାର୍ଟିଂରେ ପର୍ଯ୍ୟନ୍ତ ଖରାପ ଲାଗିଛି, ଭାଇ ଦୟାକରି କ୍ଷମା କରିଦେବେ। ବଟ୍ ସେ ବର୍ତ୍ତମାନ ସେ ଗଧ ଫାଷ୍ଟ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ଯିବ। ଆପଣମାନେ ଥରେ ଚେକ୍ କରନ୍ତୁ ସେ କେମିତି ପେପରକୁ ଆଟେଣ୍ଡ କଲା। ତ କୋଶ୍ଚିନ୍ ଥରେ ପଢ଼ିବା, ଆପଣ ଥରେ ନିଜେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Okay, one should keep his promise. Okay, ତ ସେତେବେଳେ ସେଣ୍ଟେନ୍ସ ପଡ଼ିଲା ୱାନ୍, ସେ ପଡ଼ିଲା କ'ଣ? One should keep his promise. His ଏଠି କ'ଣ ପାଇଁ ଲାଗୁଛି? ତା ମାନେ ସେ ପଜେସିଭ୍ ପ୍ରୋନାଉନ୍ ଲଗେଇବା ପାଇଁ ଚେଷ୍ଟା କରୁଛି। ଓକେ, କ'ଣ କହିଲି? ପଜେସିଭ୍ ପ୍ରୋନାଉନ୍ ଲଗେଇବା ପାଇଁ ଚେଷ୍ଟା କରୁଛି କୋଶ୍ଚିନ୍। ଓକେ, ତ ମୋର ଫାର୍ଷ୍ଟ କଥା ହେଉଛି ହିଜ୍ କ'ଣ ପାଇଁ ଆସେ? ଯଦି ପଜେସନକୁ ଶୋ କଲା, ୱାନ୍ର ତ ଆପଣ ହିଜ୍ କେବେ ହେବ ହିଁ ନାହିଁ। ତ ଫାର୍ଷ୍ଟ ଅପସନ୍ ସେ କାଟିଦେଲା। ସେକେଣ୍ଡ ଅପସନ୍ ପଢ଼ିବା ପାଇଁ ଚେଷ୍ଟା କରିବା। One should keep our promise. ଆମର ପ୍ରମିସ୍ କଥା ଉଠେଇଲା କ'ଣ ପାଇଁ? କାରଣ ୱାନ୍ କଥା ଉଠେଇଛି, ଏଠି ଆୱାର କଥା ଉଠେଇବାର ନଥିଲା। ଆପଣଙ୍କ ପଜେସିଭ୍ ପ୍ରୋନାଉନ୍ରେ ଆୱାର ଆସିବାର ନଥିଲା। ସେକେଣ୍ଡ ବି କାଟିଲା। One should keep their promise. ପୁଣି ସେମାନଙ୍କ କଥା ଭାଇ, ୱାନ୍ କଥା କହୁଛେ, ପୁଣି ସେମାନଙ୍କ କଥା ଏଠି ଉଠେଇଲା କ'ଣ ପାଇଁ? ତ ଏଠି ଉଠେଇବା ନାହିଁ, କାଟିଦେବା। ଲାଷ୍ଟ ପଡ଼ିଲା one should keep one's promise, ମାନେ ଯିଏ ଆପଣଙ୍କର ୱାନ୍ should keep ମାନେ ନିଜର ପ୍ରମିସ୍ ରଖିବା କଥା। One should keep one's promise. ତ ଏଠି ୱାନ୍ସ ପ୍ରମିସ୍ ରାଇଟ୍ ଆନ୍ସର ଲାଗିଲା, ତ ସେ ଅପସନ୍ ଡି କୁ ମାରିକି ଗଲା। ତ ସମସ୍ତେ ସେଇଟା ଠିକ୍ ହିଁ ମାରିଥିବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା କେତେ ପିଲା ଦେଇପାରୁଛନ୍ତି। ଓକେ, ଦେଖନ୍ତୁ, ସେ ଗଧ ଯେତେବେଳେ ପାଠ ପଢ଼ିବା ପାଇଁ ଷ୍ଟାର୍ଟ କରିଥିଲା, ସେ ମନେ ନୋ ସୁନର ରୁଲ୍ ଥରେ ପଡ଼ିଥିଲା। ନୋ ସୁନର ସହିତ ସେ ସବୁବେଳେ ଜାଣିଛି କ'ଣ ବସେ? ଦାନ୍ ବସେ। ତା ସହିତ ଇନଭର୍ସନ ରୁଲ୍ ବି ଲାଗେ। ଓକେ, କ'ଣ କହିଲି? ନୋ ସୁନର ସହିତ ଦ୍ୟାନ୍ ବସିବା କଥା ବସିବ। ଓକେ, ତ ଫାର୍ଷ୍ଟ ଚେକ୍ କଲି ନୋ ସୁନର ସହିତ ଦ୍ୟାନ୍ କୋଉଥିରେ କୋଉଥିରେ ଅଛି। ଦେଖିପାରୁଥିବେ, ନୋ ସୁନର ସହିତ ଦ୍ୟାନ୍ ଗୋଟେ ପେୟାର ଇଏ। ଓକେ, ତ ଫାର୍ଷ୍ଟରେ ଅଛି, ତ ଫାର୍ଷ୍ଟକୁ ଠିକ୍ ମାରିକି ଯାଇଥିବା, ପରନ୍ତୁ ସେଇଟା ରାଇଟ୍ ଆନ୍ସର ନାହିଁ ମୁଁ ଜାଣିନି। ଓକେ, ସେକେଣ୍ଡ କାଟିବା। ନୋ ସୁନର ସହିତ ଦ୍ୟାନ୍ ନା, ନୋ ସୁନର ସହିତ ଦ୍ୟାନ୍ ବି ଏଠି ଅଛି। ଓକେ, ସେକେଣ୍ଡରେ ବି ଅଛି। ଥାର୍ଡ ଚେକ୍ କରିବା, ନୋ ସୁନର ସହିତ ଭାଇ ଦ୍ୟାନ୍ ହିଁ ନାହିଁ, କାଟି ଦିଅନ୍ତୁ। ଫୋର୍ଥ ଚେକ୍ କରିବା, ନୋ ସୁନର ସହିତ କ'ଣ ଅଛି? ଦ୍ୟାନ୍ ଏଠି ଅଛି। ତାମାନେ ଦେଖିପାରୁଥିବେ ଗୋଟେ ଅପସନ୍ କଟିଲା ତା ଭାଗ୍ୟରେ। ତ ଆଉ ଗୋଟେ ରୁଲ୍ ଅଛନ୍ତି, ମନେ ରଖିଥାନ୍ତୁ, ନୋ ସୁନର ସହିତ ସବୁବେଳେ ଇନଭର୍ସନ ରୁଲ୍ ଲାଗେ। ଇନଭର୍ସନ ରୁଲ୍ ମାନେ ହେଉଛି ନୋ ସୁନର ପରେ, ଆଉ ଥରେ କହୁଛି, ନୋ ସୁନର ପରେ ସଡନଲି ଆପଣ did ପାଇପାରିବେ, ନହେଲେ ହାଡ୍ ପାଇପାରିବେ। ଆଉ ଥରେ କହୁଛି, ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନୋ ସୁନର ସହିତ did କିମ୍ବା ହାଡ୍ ଲାଗିବା କଥା ଲାଗିବ। ଓକେ, ଅପସନ୍ ଏରେ ଲାଗିଛି, ଅପସନ୍ ବିରେ ଲାଗି ହିଁ ନାହିଁ, କାଟି ଦିଅନ୍ତୁ। ଅପସନ୍ ସିରେ ଆପଣଙ୍କର I ପଳେଇ ଆସିଲା, ଆପଣଙ୍କ I କେବେ ଆସିବ ନାହିଁ। ଆଉ ଥରେ ରିକଲ୍ କରୁଛି, ନୋ ସୁନର ପରେ ଆପଣଙ୍କର ହ୍ୟାଡ୍ କିମ୍ବା did ଲାଗିବ। ତ ଗଧର ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ଟା ଆପଣଙ୍କର ଠିକ୍ ହେଲା। ଠିକ୍, ତ ରାଇଟ୍ ଆନ୍ସର ଆପଣ ଲାଷ୍ଟକୁ ଆସିବ, ସେ କେତେ ଆଟେଣ୍ଡ କଲା, କେତେ ସ୍କୋର କଲା। ବଟ୍ ବର୍ତ୍ତମାନ ତାର ଆଗରେ ଦୁଇଟା କ୍ୱେଶ୍ଚିନ୍ ଠିକ୍ ହେଇସାରିଲାଣି। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏଇ କ୍ୱେଶ୍ଚିନ୍ ଆର୍ଆଇରେ ଆଟେଣ୍ଡ କରିଥିବେ। ବହୁତ ବଡ଼ କନଫ୍ୟୁଜନ୍, ଆପଣ ଗୁଗୁଲରେ ବି ସର୍ଚ୍ଚ କରିଦେଇଥିବେ, ବଟ୍ ଆଜି ପର୍ଯ୍ୟନ୍ତ କନଫ୍ୟୁଜନ୍ ଦୂର ହୋଇନଥିବ। ଓକେ, ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିବି, "My father helped me to clean the room." Second sentence ପଢ଼ିଲେ, "My father helped me cleaning the room." ଦୁଇଟାକ sentence ଭିତରେ ଡିଫରେନ୍ସ ଏତେ କିଛି ନାହିଁ। ମ୍ୟାକ୍ସିମମ୍ ପିଲାଙ୍କୁ ଅପସନ୍ ଏ ଲାଗିପାରେ, ନହେଲେ ବି ଲାଗିପାରେ। ଅପସନ୍ ସି ଥରେ ପଢ଼ିବା, "My father helped me clean the room." ଏଇଟା ଲାଗିବ ନାହିଁ କାହାକୁ। ମାଇ ଫାଦର ମି, ଏଇଟା ତ କେବେ ବି ନାହିଁ। ଅପସନ୍ ସି ଡି କୁ ଆପଣ ଏଲିମିନେଟ୍ କରିଦେଲେ, କାରଣ ଆପଣ ଜାଣିଛନ୍ତି ହେଲ୍ପ ପରେ ଗୋଟେ ୱାର୍ଡ଼ ଅଛି ଆପଣଙ୍କର, ଆଇଦର ଆସିପାରିବ ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଆସିପାରିବ, ମାନେ ଇନଫିନିଟିଭ୍ ଭର୍ବ ଲାଗିପାରିବ, ନ ସରି, ହଁ, ଇନଫିନିଟିଭ୍ ଲାଗିପାରିବ, ନହେଲେ ଆପଣଙ୍କର ଜିରଣ୍ଡ ଲାଗିପାରିବ। ଜିରଣ୍ଡ ମାନେ ଭର୍ବରେ ଆଇଏନଜି ଲାଗିପାରିବ। ଏ ଦୁଇଟାକ ଆପ୍ରୋପ୍ରିଏଟ୍ ବସେ ଆପଣଙ୍କର ହେଲ୍ପ ପରେ। ବଟ୍ ମନେ ରଖନ୍ତୁ, ମୋଷ୍ଟ ଆପ୍ରୋପ୍ରିଏଟ୍ କୋଉଟା ବସେ? ସମସ୍ତେ ଠିକ୍ ହିଁ କହୁଛନ୍ତି, ଜିରଣ୍ଡ ଲାଗିବ। ଜିରଣ୍ଡ ମାନେ ଭର୍ବରେ ଆଇଏନଜି ଲାଗିବା କଥା ଲାଗିବ। ମନେ ରଖନ୍ତୁ, ଦୁଇଟାକ ଲାଗିପାରିବ, ଦୁଇଟାକ ମିନିଂ କିଛି ଡିଫରେଣ୍ଟ ଦେବ, ବଟ୍ ସେଣ୍ଟେନ୍ସର ମିନିଂ ଆକାଉଣ୍ଟରେ ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ରହିବ, ଅପସନ୍ ଏ ଲଗେଇବେ ନାହିଁ। ଆଶା କରୁଛି ଗଧର ଏଇଟା ବି ଆପଣଙ୍କର ଆପଣ ଭଲସେ ବୁଝେଇ ଦେଇଥିବ, ଆପଣ ସବୁ ବୁଝେଇ ପାରତେ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇପାରିବେ, ଯଦି ନ ଦେଇପାରିବେ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ବୁଝେଇକି ଏଠି ଛାଡ଼ିବା କଥା ଛାଡ଼ିବି, କିଛି ବି ହେଇଯାଉ। ବର୍ତ୍ତମାନ ପେପର ଆଟେଣ୍ଡ କରିବା। Okay, he asked me, okay, why have you come here? Okay, ଠିକ୍ ଅଛି, ସେଣ୍ଟେନ୍ସ ପଢ଼ିଦେଲା, ମୁଣ୍ଡରେ କିଛି ପଶିଲାନି। ଓକେ, ଛାଡ଼, ଦେଖିବା ସେକେଣ୍ଡ ସେଣ୍ଟେନ୍ସ ପଢ଼ିବା। He asked me why you have come here. ତ ସେକେଣ୍ଡ ସେଣ୍ଟେନ୍ସ ବି ତାକୁ ନିୟରଲି ସେମ୍ ହିଁ ଲାଗିଲା, କେବଳ ଗୋଟେ ଜିନିଷ ଚେଞ୍ଜେସ୍ ଲାଗିଲା, ହେଲ୍ପିଂ ଭର୍ବ ଆପଣଙ୍କ WH ward ପରେ ହେଲ୍ପିଂ ଭର୍ବ ପଳେଇ ଆସିଛି, ଏଥିରେ ଆସିନି। ଓକେ, ଥାର୍ଡ ସେଣ୍ଟେନ୍ସ ପଢ଼ିବା। He asked me, okay, why you have, okay, come here. ତ ଥାର୍ଡ ସେଣ୍ଟେନ୍ସ ବି କିଛି ତାକୁ ଏତେ ଚେଞ୍ଜେସ୍ ଲାଗିଲାନି, ବଟ୍ କେବଳ ଭର୍ବରେ ଚେଞ୍ଜେସ୍ ଲାଗିଲା, ମାନେ ହେଲ୍ପିଂ ଭର୍ବ ଚେଞ୍ଜେସ୍ ହେଲା। ଲାଷ୍ଟ ସେଣ୍ଟେନ୍ସ ଥରେ ପଢ଼ି ନେବା। He asked me why I had come here. ତ ସେଣ୍ଟେନ୍ସ ଫାଷ୍ଟ ଯେତେବେଳେ ସବୁତକ ପଢ଼ିଦେଲା, ତା ମୁଣ୍ଡରେ ସାଙ୍ଗେ ସାଙ୍ଗେ ପଶିଲା କ'ଣ ସେଣ୍ଟେନ୍ସଟା ଡାଇରେକ୍ଟ ନା ଇନଡାଇରେକ୍ଟ। ସମସ୍ତେ ଠିକ୍ ହିଁ କହୁଛନ୍ତି, ସେଣ୍ଟେନ୍ସଟା ଆପଣଙ୍କର ଇନଡାଇରେକ୍ଟରେ। ଯେଉଁମାନେ ମୋର ପ୍ରିଭିୟସଲି ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଚ୍ୟାନେଲ୍ ଭିଜିଟ୍ କରିକି ଦେଖନ୍ତୁ। ମୁଁ ଆପଣଙ୍କୁ କହିଥିଲି ଡାଇରେକ୍ଟ କେମିତି, ଇନଡାଇରେକ୍ଟ କେମିତି, ସବୁ ବୁଝେଇଥିଲି। ଓକେ, ତ ସମସ୍ତେ ଜାଣିଲେ କ'ଣ ଇନଡାଇରେକ୍ଟ ସେଣ୍ଟେନ୍ସରେ ଅଛି। ଯଦି ଇନଡାଇରେକ୍ଟ ସେଣ୍ଟେନ୍ସରେ ଅଛି, ଥରେ ସେଣ୍ଟେନ୍ସ ପଢ଼ିବା, ଆପଣଙ୍କ ଅପସନ୍ କୋଉଟା କୋଉଟା ଏଲିମିନେଟ୍ ହେଇପାରିବ ଚେକ୍ କରିବା। ଓକେ, why have ହବନି। ଓକେ, have ଆସିବନି, ତାପରେ ଆପଣଙ୍କର ଡାଇରେକ୍ଟ ପଳେଇ ଆସିବ, ସବଜେକ୍ଟକୁ ଆଣିବା ହାରି। Okay, he asked me why you ତ ଏଠି ହବାର ଚାନ୍ସେସ୍ ନାହିଁ। ଓକେ, ସେଣ୍ଟେନ୍ସ ଆପଣ ମାନେ ପ୍ରେଜେଣ୍ଟ ହବାର ଚାନ୍ସେସ୍ ନାହିଁ। ଫାର୍ଷ୍ଟଟା ପ୍ରେଜେଣ୍ଟ ହବନି, ସେକେଣ୍ଡଟା ପ୍ରେଜେଣ୍ଟ ହବନି, ଥାର୍ଡ଼ଟା ପାଷ୍ଟ ଅଛି, ବଟ୍ ଫୋର୍ଥଟା ପାଷ୍ଟ ଅଛି। ବଟ୍ ସେଣ୍ଟେନ୍ସ ରାଇଟ୍ କୋଉଟା ହବ? ଥରେ ସେଣ୍ଟେନ୍ସ ପଢ଼ନ୍ତୁ। He asked me, okay, first ମନେ ରଖନ୍ତୁ, ଏ ବି କୁ କ'ଣ ପାଇଁ କାଟିଲି? କାରଣ ଦୁଇଟାକ ପ୍ରେଜେଣ୍ଟ ଅଛି, ବଟ୍ ସେଣ୍ଟେନ୍ସ ଆପଣଙ୍କ ପାଷ୍ଟ ଯିବ, କାରଣ ଅଲରେଡ଼ି ଆପଣଙ୍କର ପାଷ୍ଟରେ ଅଛି। Okay, he asked me why I had come here. Right answer ହେବ you ଲାଗିବ ନାହିଁ। କ'ଣ ପାଇଁ ଲାଗିବନି? କାରଣ ସମସ୍ତେ ଜାଣିଛନ୍ତି ଏଇଟା ଇନଡାଇରେକ୍ଟ ସେଣ୍ଟେନ୍ସ। ଇନଡାଇରେକ୍ଟ ସେଣ୍ଟେନ୍ସ ଏଠି you ଆସିବା ଦରକାର ନାହିଁ, ଏଠି I ଆସେ। ସମସ୍ତେ ଜାଣିଥିଲେ, ସେଥିପାଇଁ ଅପସନ୍ ଡି ମାରିକି ଯାଇଥିବେ। ଦୟାକରି ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେଇଦିଅନ୍ତୁ। ଦେଖିବା କେତେ ପିଲା ଏହାର କନସେପ୍ଟ ଜାଣିଛନ୍ତି। ମୁଁ ପାସ୍ ଜାଣିବା ପାଇଁ ଚାହୁଁଛି କେତେ ପିଲା ଏହାର କନସେପ୍ଟ ଜାଣିଛନ୍ତି। ଯଦି କନସେପ୍ଟ ଜାଣିଛନ୍ତି ତ 100% ଗ୍ୟାରେଣ୍ଟି ସମସ୍ତଙ୍କର ଠିକ୍ ହେଇଥିବ। ଯଦି କନସେପ୍ଟ ଜାଣିନାହାନ୍ତି ତ ବୁଝିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, ବର୍ତ୍ତମାନ ଯିଏ ଗଧ ପିଲା ଥିଲା, ସେ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ ଯାଉଛି। ଦେଖିବା ସେଣ୍ଟେନ୍ସରେ ସେ କ'ଣ ପଢ଼ୁଛି। ଦେଖନ୍ତୁ, ସେ ଯେତେବେଳେ ସେଣ୍ଟେନ୍ସ ପଢ଼ିଲା, "I enjoy, okay, to play the piano." ଯେତେବେଳେ ସେ ଲାଇଫ୍ରେ କେବେ ଗ୍ରାମାର ରୁଲ୍ ପଢ଼ୁଥିଲା, ସେ କେବେ ଶିଖିଥିଲା ଏନ୍ଜୟ ପରେ ଭର୍ବର ଆଇଏନଜି ଫର୍ମ ଆସେ। କ'ଣ କହିଲି? ଏନ୍ଜୟ ପରେ ଭର୍ବର ଜିରଣ୍ଡ ଫର୍ମ ଆସେ। ଆପଣ ଲାଇଫ୍ରେ କେବେ ନା କେବେ ପଢ଼ିଥିବେ, ତ ଅବଭିୟସଲି ଏକ୍ଜାମ୍ ଟାଇମ୍ରେ ରିକଲ୍ ହେବା କଥା ହେବ, ଆଉ ଇମ୍ପ୍ଲିମେଣ୍ଟେସନ୍ ସେଇଠି ହିଁ ଆପଣ କରିପାରିବେ। ଓକେ, ସେଣ୍ଟେନ୍ସ ପଢ଼ିଲି, I enjoy ଫାର୍ଷ୍ଟଟା କାଟିଦେଲି, କାରଣ ଏନ୍ଜୟ ପରେ ଭର୍ବର ଆଇଏନଜି ଫର୍ମ ଥିବା କଥା ଥିବ, ମାନେ ଜିରଣ୍ଡ ଥିବା କଥା ଥିବ। ଓକେ, ସେକେଣ୍ଡଟା କାଟିଦେଲି, ଅପସନ୍ 3 ରାଇଟ୍ ଆନ୍ସର। କେତେ ଇଜିଲି ସେ ପିଲାଟା ମାରିକି ପଳେଇଲା। କ'ଣ ପାଇଁ? କାରଣ ଲାଇଫ୍ରେ ସେ ପଢ଼ିଥିଲା ଏନ୍ଜୟ ପରେ ଭର୍ବର ଆଇଏନଜି ଫର୍ମ ବସିବା କଥା ବସିବ, ମାନେ ଜିରଣ୍ଡ ଆସିବା କଥା ଆସିବ। ଓକେ, ତ ଇଜିଲି ପାଇଗଲା। ଅପସନ୍ ଡିରେ ତ ନାହିଁ, ଭର୍ବର ଇଡି ଫର୍ମ ଥିଲା। ଆଶା କରୁଛି ପିଲା ବର୍ତ୍ତମାନ ସମସ୍ତେ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ହେଲା, ତଥାପି ମୋତେ କମେଣ୍ଟରେ କହିବେ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ବର୍ତ୍ତମାନ ଆମେ କେମିତି କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ 1 ନମ୍ବର କ୍ୱେଶ୍ଚିନ୍ ଆଜି ପର୍ଯ୍ୟନ୍ତ ପିଲା ଲାଇଫ୍ରେ କୋଉଠୁ ବି ତାର କନସେପ୍ଟ କ୍ଲିୟର କରିପାରୁନାହାନ୍ତି। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କ କନସେପ୍ଟ 100% କ୍ଲିୟର କରିକି ଦେଖେଇବି। ଦେଖନ୍ତୁ, କ୍ୱେଶ୍ଚିନ୍ ପଳେଇ ଆସିଲା ଦ ନମ୍ବର। ଓକେ, କ'ଣ ଆସିଲା? The number. Okay, the number ପରେ ଅଫ୍ ଅଛି, ତାପରେ ଜାଣିଛ ସମସ୍ତେ ପ୍ଲୁରାଲ ନାଉନ୍ ଆସିବ। ଓକେ, ତ ମନେ ଦ ନମ୍ବର ଅଛି, ଆଉ ଗୋଟେ ଅଛି ଏ ନମ୍ବର। ଏ ଦୁଇଟାକ ଆଜି ପର୍ଯ୍ୟନ୍ତ ଆପଣ ପିଲା ବସି ଗୁଗୁଲରେ ସର୍ଚ୍ଚ କରୁଛନ୍ତି କି କେଉଁ ଟିଚରକୁ ପଚାରୁଛନ୍ତି, ଏ ନମ୍ବର ହଉ କି ଦ ନମ୍ବର ହଉ, ପରେ ଯେଉଁ ଆପଣଙ୍କର ହେଲ୍ପିଂ ଭର୍ବ କି ଆପଣଙ୍କର ମେନ୍ ଭର୍ବ ଆସିବ, ସିଙ୍ଗୁଲାର କି ପ୍ଲୁରାଲ? ଆଉ ଥରେ କହୁଛି, ସିଙ୍ଗୁଲାର କି ପ୍ଲୁରାଲ? ଓକେ, ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଏ ନମ୍ବର ଅଫ୍, ଏ ନମ୍ବର ଅଫ୍ ଯୋଉଠି ଦେଖିବେ, ସାଙ୍ଗେ ସାଙ୍ଗେ ତାର ଯେଉଁ ଭର୍ବ ଆସିବ, କ'ଣ ଆସିବ? ପ୍ଲୁରାଲ ଆସିବା କଥା ଆସିବ। ଆଉ ଥରେ ରିକଲ୍ କରନ୍ତୁ, ଏ ନମ୍ବର ଅଫ୍ ମାନେ ପ୍ଲୁରାଲ, ଦ ନମ୍ବର ଅଫ୍ ମାନେ କ'ଣ ଆସିବ? ସିଙ୍ଗୁଲାର ଭର୍ବ ଆସିବା କଥା ଆସିବ। ଆଉ ଥରେ ରିକଲ୍ କରନ୍ତୁ, ଏ ନମ୍ବର ଅଫ୍ ମାନେ କ'ଣ? ପ୍ଲୁରାଲ ଆସିବ। ଦ ନମ୍ବର ପରେ ସିଙ୍ଗୁଲାର ଆସିବା କଥା, କିଛି ବି ହାଲତରେ ଆସିବ। ଯେ ଗଧ ଥିଲା, ସେ ନିଜେ ଗୁଗୁଲରେ ସର୍ଚ୍ଚ କରିକି ଭଲସେ ଚେକ୍ କରିକି ବୁଝିଲା ଯେ କ'ଣ ଅଛି, ଦ ନମ୍ବର ପରେ ସବୁବେଳେ ସିଙ୍ଗୁଲାର ବସିବ, ଏ ନମ୍ବର ପରେ ସବୁବେଳେ ପ୍ଲୁରାଲ ବସିବ। ଏତେ ଥର କହୁଛି କ'ଣ ପାଇଁ? ଏକ୍ଜାମରେ ବହୁତ ଥର ଆସିଲାଣି। ଓକେ, ପିଲା ଏଇଠି ହିଁ ଭୁଲ କରନ୍ତି। ଓକେ, କାରଣ ଏଇଟା ସବୁ ଯାହା ବି ଆପଣ କ୍ୱେଶ୍ଚିନ୍ ଦେଖୁଛନ୍ତି, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ନା କି ମୁଁ ଏକ କ୍ୱେଶ୍ଚିନ୍ ନିଜେ ବନେଇଛି। ସବୁ ତ ପ୍ରିଭିୟସ୍ ଇୟର ପେପର ଆପଣଙ୍କୁ ଆସିଥିଲା। Okay, the number of student, okay, is ବସିବ ନାହିଁ, ଓକେ, ୱାଜ୍ ବସିବ ନାହିଁ, କାରଣ ପାଷ୍ଟ କଥା ଦେଉନି। ଓକେ, ଫ୍ରମ୍, ଓକେ, ଇଜି ଅଛି, morning to morning prayer. Okay, ତାମାନେ ଏଇଟା ଆପଣଙ୍କର is ବସିବନି, ୱାଜ୍ ବସିବନି, ନୋ ଇମ୍ପ୍ରୁଭମେଣ୍ଟ ହେଇପାରେ, କାରଣ ଏଠି ହାଜ୍ ଅଛି, ଦେଖିପାରୁଥିବେ, ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସି, ତାମାନେ option C right answer. Option ଡି ହେବନି, କାରଣ ନୋ ଇମ୍ପ୍ରୁଭମେଣ୍ଟ, ଏଠି କୌଣସି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ, କାରଣ ଜାଣିଛନ୍ତି ଦ ନମ୍ବର ପରେ କ'ଣ ବସେ? ସିଙ୍ଗୁଲାର ଭର୍ବ ବସେ। ସିଙ୍ଗୁଲାର ଭର୍ବ ପାଇଁ ଆମେ ହାଜ୍ ହିଁ ଲଗେଇ ପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଇଜି ସେଣ୍ଟେନ୍ସ ଅଛି, ଟିପିକାଲ ନାହିଁ, ସମସ୍ତେ ଲାଇଫ୍ରେ ଏଇଟା ପଢ଼ିଥିବେ, ବଟ୍ କିଛି ନା କିଛି ସେମାନେ ଭୁଲ କରିଦେଇଥିବେ। ଓକେ, ଯିଏ ଗଧ ଥିଲା ସେ କ'ଣ କରିଥିଲା? ତା ଲାଇଫ୍ରେ ରିଡ଼ିଂ ସ୍କିଲ୍ ତାର ବନେଇବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ଏକ୍ଜାମ୍ରେ ଏତେ ଫେଲୁଅର୍ ଦେଖିଲା, ଥରେ ସେ ପେପର ପଢ଼ୁଥିଲା। ପେପର ପଢ଼ିଲା ବେଳେ ସେ କ'ଣ ପାଇଲା? ସେଣ୍ଟେନ୍ସ ଏମିତି ପାଇଲା, "I will meet you, okay, post dinner." ଧର ଏଠି ଲେଖା ହେଇଛି at the evening, okay. Sentence ଥରେ ପଢ଼ିଲା, କୋଉଟା ସେ ଫିଟ୍ ହେଉଛି ଥରେ ଚେକ୍ କରିବା ପାଇଁ ଚେଷ୍ଟା କଲା। Okay, "I will meet you post dinner at the evening" ଭଲ ଲାଗୁନି, ଦେଖିବା ଆଉ ଥରେ ପଢ଼ିବା। "I will meet you post dinner in the evening." In the evening ତାକୁ ଗୋଟେ ସେନ୍ସ କିଛି ଭଲ ଲାଗିଲା, ତ ତାକୁ ଟିକ୍ ମାରି ରଖିଲା। ଅନ୍ ମିଡ୍ ନାଇଟ୍ ବାଇ ମିଡ୍ ନାଇଟ୍ କଥା କୋଉଠୁ ଉଠିଲା? ଏଠି ସେଣ୍ଟେନ୍ସରେ ଆପଣ ଇଭିନିଂ ଲଗେଇକି ଯିବାର ଅଛି, ମିଡ୍ ନାଇଟ୍ କଥା ଉଠେଇବାନି। ଓକେ, ନୋ ଇମ୍ପ୍ରୁଭମେଣ୍ଟ ଦେଖିବା, ଆପଣଙ୍କର ଇନ୍ ହେଇପାରେ, ନହେଲେ ଆଟ୍ ହେଇପାରେ। ତ ଆକୁ ଆମେ ହାତ ମାରିପାରିବାନି, ଆଟ୍ ଇଭିନିଂ ଏଇଟା ମାରିବା କିଛି ଦରକାର ନାହିଁ। ଓକେ, ଦ ଇଭିନିଂ ଲାଗେ। ଓକେ, ତ ଯେତେବେଳେ ସିଏ ନିଜେ ରିକଲ୍ କଲା ଯେ ଭାଇ, ମୁଁ ଲାଇଫ୍ରେ ବହୁତ ଥର ପଢ଼ିଛି ଇନ୍ the evening, କେବେ ଆଟ୍ the evening ଭାଇ ମୋ ଲାଇଫ୍ରେ କେବେ ପଢ଼ିନି, ତ ସେ ଅପସନ୍ ଏ କୁ ମାରିକି ପଡ଼ିଲା, କାରଣ ତାର ରିଡ଼ିଂ ସ୍କିଲ୍ ଭଲ ଥିଲା। ଆଶା କରୁଛି ବୁଝିପାରୁଥିବେ, ଲାଇଫ୍ରେ ରିଡ଼ିଂ ସ୍କିଲ୍ ବି ଦରକାର କୋଶ୍ଚିନ୍କୁ ଆନ୍ସର ସଲ୍ଭ ଆଉଟ୍ କରିବା ପାଇଁ। ଓକେ, 3 ନମ୍ବର କୋଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 100% ଆପଣ ବୁଝି ବି ପାରିବେ। ଓକେ, ବର୍ତ୍ତମାନ ଗଧର ଆପ୍ରୋଚ୍ ଯେ କେମିତି ଏ କୋଶ୍ଚିନ୍କୁ ସଲ୍ଭ କରିବ, ତା ଲାଇଫ୍ରେ କିଛି ଦେଖାଯାଉନି। ବର୍ତ୍ତମାନ କୋଶ୍ଚିନ୍କୁ ଦେଖିଲା, ସେ ପଢ଼ିଲା ଫାଷ୍ଟ। ଓକେ, ସି ଲାଗିଛି, ଓକେ, ଠିକ୍ ଅଛି, ସି have been working ହେଇପାରିବ in the year 3 year, okay, when I went for a meeting there. ତା ମାନେ ସେଣ୍ଟେନ୍ସ ପାଷ୍ଟରେ ଅଛି। ଫାଷ୍ଟ କଥା, ସେଣ୍ଟେନ୍ସ କେଉଁଥିରେ ଅଛି? ପାଷ୍ଟ ଅଛି, କାରଣ ପାଷ୍ଟର କଥା, "when I went for a meeting there", ତା ମାନେ ପାଷ୍ଟ ସେଣ୍ଟେନ୍ସ ଥିଲା। ତ ସେ ଦେଖିଲା ଏଠି ହ୍ୟାଭ୍ ଲଗେଇଛି, ତ ମୁଁ ଭାଇ ମୁଁ ଲାଇଫ୍ରେ କେବେ ପଢ଼ିଥିଲି? ଯଦି ସେଣ୍ଟେନ୍ସ ପାଷ୍ଟରେ ଥିବ ତ ମ୍ୟାକ୍ସିମମ୍ ଚାନ୍ସ ଅଛି ଆମେ ତାକୁ ପାଷ୍ଟ ଧରିକି ଯିବା, କେବେ ପ୍ରେଜେଣ୍ଟ କି ଫ୍ୟୁଚର ନେବାର କୌଣସି ଚାନ୍ସେସ୍ ନାହିଁ। ଓକେ, ତ ସେ ବର୍ତ୍ତମାନ ପାଷ୍ଟକୁ ଖୋଜିଲା, ଅପସନ୍କୁ ଚେକ୍ କଲା। ଓକେ, ଫାଷ୍ଟ ଅପସନ୍କୁ କାଟିଲା, ନୋ ଇମ୍ପ୍ରୁଭମେଣ୍ଟ, ଭାଇ ମୁଁ ପ୍ରେଜେଣ୍ଟ ଲଗେଇବିନି। ଓକେ, ଆଉ କୋଉଥିରେ ସି ଲଗେଇବିନି। ସି କ'ଣ ପାଇଁ ଲଗେଇନି? କାରଣ ମୁଁ ଜାଣିଛି ଆପଣ ସି ଲାଗିବ ନାହିଁ। କ'ଣ ପାଇଁ ଲାଗିବ ନାହିଁ? ସମସ୍ତେ ଏଇଟା ଠିକ୍ କହୁଛନ୍ତି, ପ୍ରେଜେଣ୍ଟ ଲାଗିବ ନାହିଁ, କାରଣ ସେ ଅଲରେଡ଼ି ଜାଣିସାରିଲେ ସେଣ୍ଟେନ୍ସଟା କେଉଁଥିରେ ଅଛି? ପାଷ୍ଟରେ ଅଛି। ତା ଆଗରେ ବର୍ତ୍ତମାନ ଦୁଇଟା ଅପସନ୍, ଭାଇ ବି କୁ ପିକ୍ କରିକି ଯିବ, ନହେଲେ ଡି କୁ ପିକ୍ କରିଯିବ। ବଟ୍ ସେଣ୍ଟେନ୍ସ ଥରେ ପଡ଼ିଲା, ସେଣ୍ଟେନ୍ସ ପଢ଼ିଲା, ଲେଖିଛି ଏଠି ଫର୍ 3 ଇୟର୍ସ। ଆପଣ ସମସ୍ତେ ଜାଣିଛନ୍ତି ଫର୍ କି ସିନ୍ସ କେଉଁଠି ୟୁଜ୍ କରାଯାଏ। ସମସ୍ତେ ଠିକ୍ ହିଁ କହୁଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ନହେଲେ past perfect continuous. Bus tense ଏଠି କ'ଣ ୟୁଜ୍ କରିବା? ସମସ୍ତେ ଠିକ୍ କହୁଛନ୍ତି, ପାଷ୍ଟ ୟୁଜ୍ କରିବା। Okay, option D right answer ରହିବ, କାରଣ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଏଠି ୟୁଜ୍ କରିଛେ। ସେ ଜାଣିଥିଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ବିନ୍ ସହିତ ଭର୍ବ ଆଇଏନ୍ଜି ଭର୍ବ ବସିବ। ଯେଉଁମାନେ ମୋର ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଦେଖନ୍ତୁ, ଆପଣ ସବୁ କିଛି ବୁଝି। 5 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଦେଇପାରିବେ। ଆଉ ଇଜି କ୍ୱେଶ୍ଚିନ୍ ଅଛି, କିଛି typical question, previous year question ବହୁତ ଥର ଆସିଛି। ଓକେ, ସେଣ୍ଟେନ୍ସ ଯେତେବେଳେ ପଢ଼ିବି, ଓକେ, ସେଣ୍ଟେନ୍ସରୁ ଫାଷ୍ଟ ପଢ଼ିବାଠୁ ମୁଁ ଚେକ୍ କଲି ଯେ ଆପଣଙ୍କର ଅପସନ୍ ଏଲିମିନେଟ୍ କରିବି କି। ଯଦି ଅପସନ୍ ଏଲିମିନେଟ୍ କରିବାର ଅଛି, ତ ମୁଁ ଯେଉଁଟା ଆପଣ ଦେଇଛି ସେଇଟା ପଢ଼ିବା ପାଇଁ ଚେଷ୍ଟା କରିବି। ଓକେ, ଫାଷ୍ଟ କଥା ହେଉଛି ତା ଲାଇଫ୍ରେ କେବେ ସେ ଏମିତି ପଢ଼ିନଥିଲା, SPENT ସ୍ପେଣ୍ଡସ୍ କେବେ ପଢ଼ି ନାହିଁ ତା ଲାଇଫ୍ରେ। ତ ଆଖି ବନ୍ଦ କରି ସେ କାଟିଦେଲା, କହିଲା ଭାଇ SPENTS କେବେ ହେବନି, ତମେ ନୋ ଇମ୍ପ୍ରୁଭମେଣ୍ଟକୁ ଫାଷ୍ଟ କାଟନ୍ତୁ। ତାପରେ ହେଲା ସ୍ପେଣ୍ଡିଂ, ହେଲ୍ପିଂ ଭର୍ବ ପାଇଁ ନାହିଁ, ସ୍ପେଣ୍ଡିଂକୁ ଉଠେଇ ଦିଅନ୍ତୁ ଆଖି ବନ୍ଦ କରିକି। ସ୍ପେଣ୍ଡସ୍ ହେଇପାରିବ। ଓକେ, ସ୍ପେଣ୍ଡ ହେବନି, କାହିଁକି ହେବନି? କାରଣ ଦେଖିପାରୁଥିବେ ଦ ରେଡ୍ ଫୁଟେଡ୍ ବଡି, ତାମାନେ ସିଙ୍ଗୁଲାର ଅଛି, ସିଙ୍ଗୁଲାର ଭର୍ବଟେ ବସେଇକି ଯିବା। ଅପସନ୍ ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ, ଅପସନ୍ ସି ହିଁ ରାଇଟ୍ ଆନ୍ସର ରହିବ। ସିଙ୍ଗୁଲାର ସହିତ ଭର୍ବରେ ଏସ୍ ଇଏସ୍ ଆମେ ଲଗାଉ। ଓକେ, ସମସ୍ତେ ବୁଝିଗଲେ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଥରେ ସେଣ୍ଟେନ୍ସ ଯେତେବେଳେ ପଢ଼ିବା, ଓକେ, ସେଣ୍ଟେନ୍ସ ଧର ସେଣ୍ଟେନ୍ସ ତାକୁ ପଢ଼ି ବି ଆସେ, ଧର ମୁଁ ଗୋଟେ କଥା କହୁଛି, ସେଣ୍ଟେନ୍ସ ତାକୁ ପଢ଼ି ବି ଆସେ, ବଟ୍ ସେ ଡାଇରେକ୍ଟ ଗଲା କ'ଣ ଯେଉଁଟା ଚେଞ୍ଜେସ୍ କରାଯିବ। ଓକେ, ସେ ଦେଖିଲା ଟୁ ପରେ କ'ଣ ଲାଗିଛି? ମେଡ୍। ଓକେ, ସମସ୍ତେ ବୁଝି ଜାଣିଛନ୍ତି ଏର ଆନ୍ସର କ'ଣ, ବଟ୍ ମୁଁ ଆପଣଙ୍କୁ ବୁଝେଇ ଯାଉଛି। ସେ ଲାଇଫ୍ରେ କେବେ ନା କେବେ ପଢ଼ିଥିଲା ଟୁ ପରେ ଭର୍ବ କେଉଁ ଫର୍ମ ବସିବ? ଫାଷ୍ଟ ଫର୍ମ ଟିକେ ବସିବ। ଟୁ ପରେ ଭର୍ବ ନର୍ମାଲି ସବୁ ଜାଗାରେ, ମାନେ ଟୁ ପରେ ଭର୍ବର ଫାଷ୍ଟ ଫର୍ମ, ଇନଫିନିଟିଭ୍ ଭର୍ବରେ ଟୁ ପରେ ଭର୍ବର ଫାଷ୍ଟ ଫର୍ମ ବସିବା କଥା, ବସିବ ଆଟ୍ ଏନି କଷ୍ଟ। ଦେଖିଲା ମେଡ୍, ମେଡ୍ ମାନେ ତ ଭର୍ବର ଫାଷ୍ଟ ଫର୍ମ, ତା ମାନେ ଆମେ କ'ଣ ଖୋଜିବା ପରେ? ଟୁ ପରେ ମେକ୍ ହିଁ ଖୋଜିବା, ନା କି ମେଡ୍ ଖୋଜିବା। ଟୁ ପରେ ଭର୍ବର ଫାଷ୍ଟ ଫର୍ମ ଟିକେ ଖୋଜିବା ପାଇଁ ଚେଷ୍ଟା କରିବେ। ଆଉ ଏଠି ଇଜିଲି ସେ ପାଇପାରିବ। ଟୁ ପରେ ମେକ୍ ଅପସନ୍ ଏରେ ଅଛି, ମେକ୍ସ ହେବନି, ଠୁ କୁଆଡ଼େ ଆଇଲା? ଏଟା ହେବନି, ମେକ୍ସ ତ କେବେ ହେବନି। ଟୁ ପରେ ଭର୍ବ ଫାଷ୍ଟ ଫର୍ମ ବସିବ। ନୋ ଇମ୍ପ୍ରୁଭମେଣ୍ଟ ବସିବା ଦରକାର ନାହିଁ, କାରଣ ଏଠି ମେଡ୍ ବସେଇଛି। ଆଶା କରୁଛି ଗଧର ଠିକ୍ ହେଇଛି ଓ ଆପଣଙ୍କର ବି ଠିକ୍ ହେଇଥିବ। ସେ ପିଲା ବର୍ତ୍ତମାନ ବହୁତ ନିଜର କନଫିଡେନ୍ସ ଗେନ୍ କଲାଣି, ବୁଝିବାକୁ ଚେଷ୍ଟା କରୁଛି ଆଉ ସବୁକିଛି ସେ ଇଜିଲି ବି ବୁଝିପାରୁଛି। ତ ଦେଖନ୍ତୁ, ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଅଛି, ତା ଆପ୍ରୋଚ୍ କ'ଣ ରହୁଛି ଏକ୍ଜାମରେ ସଲ୍ଭ କରିବା ପାଇଁ। ତ ଆପଣଙ୍କ ଆପ୍ରୋଚ୍ ବି ନିଜେ ଥରେ ଚେକ୍ କରିପାରିବେ। Okay, "I want you to keep this files orderly." ତ ଯେତେବେଳେ ସେଣ୍ଟେନ୍ସ ପଡ଼ିଲା, ତାକୁ ଭାରି ଏଇଟା ଅବାଗିଆ ଲାଗିଲା। ଅବାଗିଆ ଭାଇ, ଅର୍ଡରଲି କ'ଣ? ଫାଇଲ୍ ଅର୍ଡରଲି, ଫାଇଲ୍ସ ଅର୍ଡରଲି, ମୋତେ ଏଇଟା ଠିକ୍ ହିଁ ଲାଗୁନି। ବର୍ତ୍ତମାନ ମୁଁ ଅପସନ୍କୁ ଚେକ୍ କରିବି, ନୋ ଇମ୍ପ୍ରୁଭମେଣ୍ଟକୁ କାଟିବି, କାରଣ ଭାଇ ଡିପେଣ୍ଡ କରୁଛି ରିଡ଼ିଂ ସ୍କିଲ୍। ରିଡ଼ିଂ ସ୍କିଲ୍ ଯଦି ବହୁତ ବଢ଼ିଆ ଅଛି, ତ ଆପଣ ଇଜିଲି ଜାଣିଥିବେ ଏହାର ଆନ୍ସର କ'ଣ ହେବ। ବଟ୍ ତାକୁ ତ ଭାଇ ଯାହା ଜଣା ସେ ସେଇ ଅନୁସାରେ ମାରିକି ଯିବ ନା। ଓକେ, ନୋ ଇମ୍ପ୍ରୁଭମେଣ୍ଟକୁ କାଟିଦେଲା। ଓକେ, ଫାଇଲ୍ ଆଟ୍ ଅର୍ଡର, ତାକୁ ଏଇଟା ବି ଭଲ ଲାଗିଲାନି। ଓକେ, ଫାଇଲ୍ସ ଇନ୍ ଅର୍ଡରଲି, ଭାଇ ତାକୁ ତ ଷ୍ଟାର୍ଟିଂରୁ ଅର୍ଡରଲି ହିଁ ଖରାପ ଲାଗୁଛି। ତ ଫାଇଲ୍ସ ଇନ୍ ଅର୍ଡର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ, କାରଣ ତାକୁ ଏଇଟା ହିଁ ଆପ୍ରୋପ୍ରିଏଟ୍ ଲାଗିଲା। ତ ଯେଉଁଟା ଆପ୍ରୋପ୍ରିଏଟ୍ ଲାଗୁଛି ତାକୁ ବି ଲଗେଇବା ପାଇଁ ବେଳେବେଳେ ଚେଷ୍ଟା କରନ୍ତୁ। ଏମିତି ନାହିଁ ଯେ ସବୁଯାକ ଆପଣଙ୍କର ଯେଉଁଟା ଲଗେଇବେ ଓନ୍ଲି ଗ୍ରାମାର ରୁଲ୍ ଅନୁସାରେ କରିବେ, ରିଡ଼ିଂ ସ୍କିଲ୍ ଅନୁସାରେ ବି କିଛି ଲଗେଇକି ଯିବେ।
ଫାଇଲ୍ସ ଇନ୍ ଅର୍ଡ଼ର, ତାକୁ ଆପଣଙ୍କୁ ଯେମିତି ପରଫେକ୍ଟ ଲାଗିଲା, ତାକୁ ବି ସେ ପରଫେକ୍ଟ ଲାଗିଲା। ତ ସେ ଅପସନ୍ 7 ନମ୍ବର 4 ମାରିକି ଗଲା। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ହିଁ ଆପଣଙ୍କୁ ବୁଝେଇଥିଲି ସେଣ୍ଟେନ୍ସରେ କ'ଣ କ'ଣ ହେବ। ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଆପଣ ହାର୍ଡଲି ଦେଖିବେ, ହାର୍ଡଲି ସହିତ ପେୟାର କ'ଣ ଖୋଜିବେ? ହାର୍ଡ ହିଁ ଖୋଜିବେ ନା? ତ ଯେତେବେଳେ ଆମେ ହାର୍ଡଲି ଦେଖିବା, ହାର୍ଡଲି ସହିତ ପେୟାର ଆମେ କ'ଣ ଖୋଜିବା? ହାର୍ଡ ହିଁ ଖୋଜିବା। Hardly had I started. Okay, hardly ସହିତ ତାହେଲେ କ'ଣ ଲାଗିଥିବ? ହାର୍ଡଲି ସହିତ ସମସ୍ତେ ଠିକ୍ ହିଁ କହୁଛନ୍ତି। ହାର୍ଡଲି ସହିତ ପେୟାର କ'ଣ ବସେ? When ବସେ। ଓକେ, ନୋ ସୁନର ସହିତ ଦ୍ୟାନ୍ ବସେ। ହାର୍ଡଲି ସହିତ କ'ଣ ବସେ? When ବସେ। ସେ ଲାଇଫ୍ରେ କେବେ ନା କେବେ ପଢ଼ିଥିଲା। ଓକେ, ତ ହାର୍ଡଲି ସହିତ କ'ଣ ବସେଇବା? ହାର୍ଡ ବସେଇକି ଯିବା। ତ ଅପସନ୍ ଚେକ୍ କରିବା କୋଉଟା କୋଉଟା ହେଇପାରୁଛି। ଓକେ, ତ ଆପଣଙ୍କର ହାର୍ଡଲି ସହିତ ଏଇଟା ଅଛି, ଏଇଟା ଅଛି, ବାକି ନୋ ଇମ୍ପ୍ରୁଭମେଣ୍ଟ ଥରେ ଚେକ୍ କରିଦେବା। ତ ଆପଣଙ୍କ ଅପସନ୍ ଏ କୁ କାଟିଦେବା। ଓକେ, ହାର୍ଡଲି ସହିତ ହାର୍ଡ ବସିପାରିବ। ହାର୍ଡଲି ହାଡ୍ I started, ଯେଉଁଟାକି ଆପଣ ପୁରା କରେକ୍ଟ ଭାଇ। ହାର୍ଡଲି ହାଡ୍ I started, ଯେଉଁଟାକି ପରଫେକ୍ଟ ପୁରା। ଓକେ, କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। କ'ଣ ପାଇଁ ଚେଞ୍ଜେସ୍ କରିବା ଦରକାର ନାହିଁ, ମୁଁ ଆପଣଙ୍କୁ ବୁଝାଉଛି। ଓକେ, ଅପସନ୍ ଆପଣଙ୍କର ଏଇଟା ତ କଟି ଯାଇଥିଲା। ଓକେ, ଆପଣଙ୍କର ନୋ ସୁନର ତ କଟି ଯାଇଥିଲା। ହାର୍ଡଲି ହାଡ୍ I ଏଇଟା ହେବ ହିଁ ନାହିଁ, ଷ୍ଟାର୍ଟ ହେବନି, ଏଇଟା ଷ୍ଟାର୍ଟେଡ୍ ହେବ। କ'ଣ ପାଇଁ ହେବ ମୁଁ ବୁଝାଉଛି, ଟେନସନ୍ ନିଅନ୍ତୁନି। ଓକେ, ଆଉ ନୋ ଇମ୍ପ୍ରୁଭମେଣ୍ଟ କରିକି ମାରିକି ପଳେଇବା। ଦେଖନ୍ତୁ, ହାର୍ଡଲି ସହିତ ମୁଁ ଆପଣଙ୍କୁ କହିଲି ହାର୍ଡ ଲାଗିଛି। ଓକେ, ଠିକ୍ ଅଛି, ଯେଉଁଟାକି ଏଠି I ଲାଗିବ, ଠିକ୍ ଅଛି। ଏଠି ଷ୍ଟାର୍ଟେଡ୍ ନା ଷ୍ଟାର୍ଟ ହେବ? ଓକେ, ମନେ ରଖନ୍ତୁ, ଏଠି ହାର୍ଡ ଅଛି। ହାର୍ଡ ପରେ ଭର୍ବ କେଉଁ ଫର୍ମ ବସେ? ଥାର୍ଡ ଫର୍ମ ଟିକେ ବସେ, ସେଥିପାଇଁ ଏଠି ଷ୍ଟାର୍ଟେଡ୍ ହିଁ ବସିବ। ଆଶା କରୁଛି ସମସ୍ତେ ବୁଝିଗଲେ ନା? ଓକେ, 8ରୁ 8 ସମସ୍ତଙ୍କର ଚାଲିଥିବ, ଗଧର ବି ଚାଲିଛି କି ଟେନସନ୍ ନାହିଁ। 8ରୁ 7 ବି ଯଦି ଚାଲିଥିବ, ତାର ବହୁତ ବଢ଼ିଆ କଥା, ସେ ଖୁସି ଅଛି। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଅଛି, ଏଥିରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଦେଖନ୍ତୁ, ମୁଁ ଗଧକୁ ରିପିଟେଡଲି କହୁଛି, ତ କେହି ଖରାପ ଭାବନ୍ତୁ ନାହିଁ। ବସ୍ ଏମିତି ଖୁସି ଲାଗୁଛି, ବାସ୍ କହିଦେଉଛି। ଏମିତି କିଛି ଇଣ୍ଟେନ୍ସନାଲି କିଛି କହୁନି, କାରଣ ଯେତେବେଳେ ମୁଁ କୁଇଜ୍ କମ୍ପିଟିସନ୍ କରେ, ସେଠି ପିଲାଙ୍କୁ ବି ଗଧ କହିଦିଏ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଗଧ ଆପଣ ମୋତେ ବି କୁହନ୍ତୁ, ମୋତେ ବି ଜମା ବି ଟିକେ ବି ଖରାପ ଲାଗିବ ନାହିଁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଓକେ, ସେଣ୍ଟେନ୍ସ ମୁଁ ଥରେ ପଢ଼ିଲି। ଓକେ, ସେଣ୍ଟେନ୍ସ ପଢ଼ିଲି, ସେଣ୍ଟେନ୍ସ ଧର ରିଡ଼ିଂ ବି ମୋର ଠିକ୍ ନାହିଁ, ତ ଠିକ୍ ଅଛି। କେଉଁ କେଉଁ ୱାର୍ଡ଼ ମୁଁ ପଢ଼ିପାରୁଛି? ଓକେ, ଦ ଏଇଟା ୱାର୍ଡ଼ ମୁଁ ପଢ଼ି ପାରିଲିନି, ଛାଡ଼ି ଦିଅନ୍ତୁ। ଆର ଅଫ୍ ୱାଇଲ୍ଡ ଆନିମଲ୍ସ ଏମିତି କିଛି ପଢ଼ିଲା। ଓକେ, ଡ୍ୟାସ୍ ଭାଇ ହେଭି ଇନଫ୍ଲୁଏନ୍ସড ବି ସେ ପଢ଼ି ପାରିଲାନି, ଛାଡ଼ି ଦିଅନ୍ତୁ। ଓକେ, ସେ ଯେତେବେଳେ ହେଭି ପଢ଼ିଲା ଭାଇ, ତାକୁ ହେଭି ତାକୁ ଅବାଗିଆ ଲାଗିଲା ଭାଇ ପଢ଼ିବା ପାଇଁ। କ'ଣ ପାଇଁ? କାରଣ ଦେଖିପାରୁଥିବେ ଇନଫ୍ଲୁଏନ୍ସ ଅଛି। ଇନଫ୍ଲୁଏନ୍ସ ମାନେ ଦେଖିପାରୁଥିବେ ଏଇଟା ଭର୍ବ ଅଛି। ଓକେ, ଭର୍ବ ପୂର୍ବରୁ କ'ଣ ବସିବ? ମୁଁ ରିପିଟେଡଲି କହିଥିଲି, ଭର୍ବ ପୂର୍ବରୁ କ'ଣ ବସେ? ଆଡ଼ଭର୍ବ ଟିକେ ବସିବ। ତ ଗଧ କେବେ ଲାଇଫ୍ରେ ଶୁଣିଥିଲା, ତ ସେ କ'ଣ ଭାବିଲା? ଭର୍ବ ପୂର୍ବରୁ ଆଡ଼ଭର୍ବ ବସେ କିମ୍ବା ଭର୍ବ ପରେ ଆମେ ଆଡ଼ଭର୍ବ ଟିକେ ବସେଇବା। ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହୁ? ଆଡ଼ଭର୍ବ ହିଁ କହୁ। ତ ସେ ବର୍ତ୍ତମାନ ଖୋଜିବା ପାଇଁ ଚେଷ୍ଟା କଲା, ହେଭିର ହେଭିଲି ହୁଏ। ଓକେ, ହେଭିର କ'ଣ ହୁଏ? ହେଭିଲି ହୁଏ। ଓକେ, ତ ହେଭିଲି ଇନଫ୍ଲୁଏନ୍ସ ତାମାନେ ଲଗେଇବେ ଏଠି। ଓକେ, ତ ଅପସନ୍ ଆମେ କେଉଁଟା ଅଛି? ହେଭିଲି ଇନଫ୍ଲୁଏନ୍ସିଂ ହେବନି, ଅପସନ୍ ବି ରାଇଟ୍ ଆନ୍ସର ଥିଲା। ମନେ ରଖନ୍ତୁ, HEAVILY ହୁଏ। ଓକେ, ସ୍ପେଲିଂ ବି ଟିକେ ଚେକ୍ କରୁଥିବେ, heavily influence, option B right answer ଥିଲା। ଆଉ ବାକି ସବୁତକ ଭୁଲ ହେଇଯିବ। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। କିଛି ଟିପିକାଲ ନଥିଲା, ବଟ୍ ଆପଣ ଖାଲି ଏତିକି ଜାଣିବାର ଥିଲା, ଆପଣଙ୍କ ଭର୍ବ ଅଛି, ଭର୍ବକୁ କିଏ କ୍ୱାଲିଫାଏ କରେ? ଆପଣଙ୍କ ଭର୍ବକୁ ହେଲ୍ପିଂ ଭର୍ବ, ଆପଣ ସରି, ହେଲ୍ପିଂ ଭର୍ବ କହୁଛି, ଆଡ଼ଭର୍ବ କ୍ୱାଲିଫାଏ କରେ। ସମସ୍ତେ ବୁଝିଗଲେ। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କନସେପ୍ଟ ଦେବି, ସମସ୍ତେ ବର୍ତ୍ତମାନ ବୁଝିପାରିବେ। ଓକେ, ମନେ ରଖିଥାନ୍ତୁ, ଗୋଟେ ସେଣ୍ଟେନ୍ସରେ "I am return", okay, return back କେବେ ଲଗେଇବେ, return back from my school, okay, from my school। ମନେ ରଖନ୍ତୁ, ରିଟର୍ନ ସହିତ କେବେ ବ୍ୟାକ୍ ଲାଗିବ ନାହିଁ, କାରଣ ରିଟର୍ନ ଯାହା ବ୍ୟାକ୍ ବି ସେୟା। ଆଇଦର ଆପଣ ରିଟର୍ନ ଲଗାନ୍ତୁ, ନହେଲେ ବ୍ୟାକ୍ ଲଗାନ୍ତୁ, ଦୁଇଟାକୁ ଗୋଟେ ଲଗେଇ ପାରିବେ, କେବେ ଦୁଇଟାକ ଲଗେଇ ପାରିବେ ନାହିଁ। ବହୁତ ଥର ଏରର ଡିଟେକ୍ସନ୍ ଆପଣଙ୍କୁ ପଚାରିଛି, ରିଟର୍ନ ବ୍ୟାକ୍, ରିଟର୍ନ ବ୍ୟାକ୍ ବହୁତ ଥର ଦେଇଦିଏ। ପିଲା କହନ୍ତି ରିଟର୍ନ ବ୍ୟାକ୍ ତ ଠିକ୍ ଅଛି, କିନ୍ତୁ ଏରର ତ କିଛି ଲାଗୁନି। ବଟ୍ ମନେ ରଖିଥାନ୍ତୁ, ସେଠି ଦୁଇଟାକ ଏଇଟା କ'ଣ ସୁପରଫ୍ଲସ୍ ହେଇଗଲା। ସୁପରଫ୍ଲସ୍ ମାନେ ଯେଉଁଠି ଦରକାର ନଥିଲା ସେ ଲଗେଇଦେଲା। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରିବା। ଦ କମିଟି କମ୍ପ୍ରାଇଜ୍ ଅଫ୍, ମନେ ରଖିଥାନ୍ତୁ, କମ୍ପ୍ରାଇଜ୍ ଅଫ୍ ମାନେ ହେଉଛି consist of. Okay, consist of already ତା ଦେହରେ ଅଫ୍ ଥାଏ। ଓକେ, କମ୍ପ୍ରାଇଜ୍ର ଅଲରେଡ଼ି ତା ମାନେ ହେଉଛି କନସିଷ୍ଟ ଅଫ୍, ତା ମାନେ ଏଠି ଅଲରେଡ଼ି କ'ଣ ଥାଏ? ଅଫ୍ ଥାଏ। ଓକେ, ଅଫ୍ ଯଦି ସେ ଥାଏ ତ ଏଠି ଅଫ୍ ଲଗେଇବା ଦରକାର ନାହିଁ, ତ ଆମେ ଡାଇରେକ୍ଟ କମ୍ପ୍ରାଇଜେସ୍ ଲଗେଇକି ପଳେଇବା। ଆଶା କରୁଛି ସମସ୍ତେ ବୁଝିଗଲେ। ତ ନେକ୍ସଟ ଦେଖନ୍ତୁ ଆପଣ ମାନେ, 11 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା ଗଧ କେଉଁ ମେଥଡ଼ରେ ତାକୁ ସଲ୍ଭ କରୁଛି। ଓକେ, ସେ ଯେତେବେଳେ ସେଣ୍ଟେନ୍ସ ପଡ଼ିଲା, "Bamboos are able to grow extremely fastly"। ଭାଇ, ଏମିତି କେମିତି ହୁଏଲା? ଏକ୍ସଟ୍ରିମଲି ଫାଷ୍ଟଲି ଗୋଟେ ଚଲେଇଛି ତାର LY LY ଲଗେଇକି। ଫାର୍ଷ୍ଟ ଟାଇମ୍ ବୁଝିବା ଏଇଟା କ'ଣ ଆଉ ଏଇଟା କ'ଣ। ମନେ ରଖନ୍ତୁ, ଏଇଟା ଆପଣଙ୍କର କ'ଣ ହେଲା? ସମସ୍ତେ ଠିକ୍ ହିଁ କହୁଛନ୍ତି, ଏଇଟା ଆପଣଙ୍କର ଆଡଜେକ୍ଟିଭ୍। ଓକେ, କ'ଣ କହିଲି? ଆଡଜେକ୍ଟିଭ୍। ଓକେ, ଆଉ ଇଏ ଆପଣଙ୍କର କ'ଣ ରହିଲା? ସମସ୍ତେ ଠିକ୍ ହିଁ କହୁଛନ୍ତି, ଇଏ ରହିଲା ଆଡ଼ଭର୍ବ। ଯିଏ ଆପଣଙ୍କର ଆଡଜେକ୍ଟିଭକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହୁ? ଆଡ଼ଭର୍ବ। କାରଣ ଗଧ ଅଲରେଡ଼ି ଏଇଟା ସବୁକିଛି ଲାଇଫ୍ରେ ଶିଖିଥିଲା। ଓକେ, ତ ଫାଷ୍ଟଲି ପୂର୍ବରୁ ଯିଏ ବସେ ତାକୁ ଆମେ କ'ଣ କହୁ? ଆଡ଼ଭର୍ବ ହିଁ କହୁ। ତ ଆଡ଼ଭର୍ବରେ LY ଲାଗିଛି। ଏକ୍ସଟ୍ରିମ୍ର ହେଉଛି କ'ଣ? ଏକ୍ସଟ୍ରିମ୍ଟା ଗୋଟେ ଆପଣଙ୍କର ଆଡଜେକ୍ଟିଭ୍, LY ଲଗେଇଦେଲେ ଏଇଟା ଆଡ଼ଭର୍ବ ବନିଯାଇଛି। ତ ଏକ୍ସଟ୍ରିମଲି ଏଇଟା ଠିକ୍ ଅଛି, ବଟ୍ ମନେ ରଖନ୍ତୁ, ଫାଷ୍ଟ ଆପଣଙ୍କର ଆଡଜେକ୍ଟିଭ୍ ହେଉଛି କ'ଣ? ଠିକ୍ ହିଁ କହୁଛନ୍ତି, ଫାଷ୍ଟ। ଓକେ, ଏଇଟା ଫାଷ୍ଟ ହେଇଯିବ ନା କି ଫାଷ୍ଟଲି ହେବ। ସମସ୍ତେ ବୁଝିଗଲେ। ବର୍ତ୍ତମାନ ଖୋଜିବା ପାଇଁ ଚେଷ୍ଟା କରିବା, ଏକ୍ସଟ୍ରିମଲି ଫାଷ୍ଟ କେଉଁଠି ଅଛି? ଅପସନ୍ ସିରେ ଅଛି, ସି ଆର୍ ରାଇଟ୍ ଆନ୍ସର ରହିଲା। ଆଶା କରୁଛି ସମସ୍ତେ ବୁଝିଗଲେ, ଏଇଟା ଫାଷ୍ଟଲି ହେବନି, ଓକେ, LY ଲଗେଇବେ ନାହିଁ। ଓକେ, ସରିଗଲା। 12 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଗଧ ଏଠି କ'ଣ କଲା ମୁଁ ଆପଣଙ୍କୁ ବୁଝେଇ ଦେଉଛି। Okay, "They had known each other for a long time and lived happily." Okay, ଦେଖିବ ତ ସେଣ୍ଟେନ୍ସରେ କ'ଣ ଅଛି? ଆଣ୍ଡ ଗୋଟେ ବସିଛି। ତ ଗଧ ମୁଣ୍ଡରେ ଗୋଟେ ଜିନିଷ ପଶିଲା, ସେ ଲାଇଫ୍ରେ ପଡ଼ିଥିଲା। ଆଣ୍ଡ ପୂର୍ବରୁ ଯେଉଁ ଟେନ୍ସ, ଆଣ୍ଡ ପରେ ମୁଁ ସେଇ ଟେନ୍ସ ଲଗେଇଦେବି। ବାକି ଇଂଲିଶରେ ଠିକ୍ କି ଭୁଲ ହେବ ମୁଁ କିଛି ଜାଣିନି। ଓକେ, ତ ଦେଖିବ ସେଣ୍ଟେନ୍ସ ପଡ଼ିଲା long time and lived, okay, happily. Lived happy ପରେ ଦେଖିପାରୁଥିବେ ଏଠି ଆପଣଙ୍କର ସିମ୍ପଲ୍ ପାଷ୍ଟ ଅଛି। ତା ପୂର୍ବରୁ ସେ ବି କ'ଣ କଲା? ସିମ୍ପଲ୍ ପାଷ୍ଟ ହିଁ ଲଗେଇଦେଲା। ଆକୁ କ'ଣ କଲା? କାଟିଦେଲା। ନୋ ନୋର କ'ଣ ଲଗେଇଦେଲା? ନ୍ୟୁ ଲଗେଇକି ପଳେଇଲା। ଆଶା କରୁଛି ସମସ୍ତେ ବୁଝିଗଲେ ନା? ବହୁତ ଇଜି ଥିଲା। ବାକି ଜଲ୍ଦି ଜଲ୍ଦି 13 ନମ୍ବର, 14 ନମ୍ବର କ୍ୱେଶ୍ଚିନ୍କୁ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି, ଆପଣ ବୁଝିପାରିବେ। Can be find, be verb ପଳେଇଲା। ବି ଭର୍ବ ପରେ ଭର୍ବ କେଉଁ ଫର୍ମ ବସେ? ଥାର୍ଡ ଫର୍ମ ବସେ। ସମସ୍ତେ ଜାଣିଥିଲେ, ଜାଣିନାହାନ୍ତି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବି ଭର୍ବ ପରେ ଆପଣଙ୍କର ଭର୍ବର ଥାର୍ଡ ଫର୍ମ ବସେ। ତ ଆଖି ବନ୍ଦ କରିକି can be ଫାଉଣ୍ଡ ମାରିକି ପଳେଇବି, ଅପସନ୍ ବି। ଓକେ, 14 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଜଲ୍ଦି ଜଲ୍ଦି କ୍ଲାସ୍କୁ ସାରିଦେବାର ଅଛି। Okay, the dancer as well as, as well as ଆସିଲେ କ'ଣ ଲଗେଇବେ? ଅବଭିୟସଲି ସମସ୍ତେ ଠିକ୍ କହୁଛନ୍ତି, ଯିଏ ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ ଥିବ ତା ଆକର୍ଡ଼ିଂ ଭର୍ବ ବସେଇବେ। Okay, the dancers, okay, is ଲାଗିବନି ଏଠି, ଆର୍ ଲଗେଇକି ପଳେଇବେ। ଅପସନ୍ ଆପଣଙ୍କର କୋଉଟା ରହିଲା? ସି ଏଠି ରହିଲା। ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇ ଦୁଇଟା 15, 16 ଲାଷ୍ଟ କ୍ୱେଶ୍ଚିନ୍ ରହିଲା। ଜଲ୍ଦି ଜଲ୍ଦି ପେପରକୁ ସାରି ଦେଇକି ଆମେ ଆନ୍ସର ଚେକ୍ କରିବା, ଆମର କେତେ ଠିକ୍ ହେଲା, କେତେ ଭୁଲ ହେଲା। Okay, it is high time. ମନେ ରଖିଥାନ୍ତୁ, ଦୁଇଟା ୱାର୍ଡ଼ ଅଛି, it is high time ଆଉ it is time. ଏ ଦୁଇଟାକ ପରେ ସବୁବେଳେ ସିମ୍ପଲ୍ ପାଷ୍ଟ ଆସିବା କଥା ଆସିବ। ଆଉ ଥରେ ମନେ ରଖନ୍ତୁ, it is high time ହେଇଯାଉ କି it is time ହେଇଯାଉ, ଆ ପରେ ସବୁବେଳେ ସିମ୍ପଲ୍ ପାଷ୍ଟ ଆସିବ। ତ ଷ୍ଟାର୍ଟ ୱାର୍କ ହେବ ହିଁ ନାହିଁ, କ'ଣ ହେବ? Started, okay, started working. Okay, option B right answer ଥିବ। ଆଶା କରୁଛି ଯେଉଁମାନେ ବି କରିଥିଲେ, ବହୁତ ବିକୁ ପିକ୍ କରିଥିଲେ, ବହୁତ ହି ବଢ଼ିଆ କଥା। ଲାଷ୍ଟ ଥରେ ଦେଇଦିଅନ୍ତୁ ଆନ୍ସର, ବହୁତ ବଢ଼ିଆ, ଆପଣଙ୍କର ବହୁତ ବଢ଼ିଆ ଠିକ୍ ହେଇଯିବ ସବୁତକ। ଓକେ, ସି ୱାର୍କ, ସି ପରେ ୱାର୍କ ଠିକ୍ ଅଛି। ହାର୍ଡଲି, ହାର୍ଡଲି ଦୁଇ ପ୍ରକାର ହାର୍ଡଲି ହେବ। ଦେଖନ୍ତୁ, ଗୋଟେ ଅଛି ହାର୍ଡ ଆଉ ଗୋଟେ ହାର୍ଡଲି। ଓକେ, ସେଣ୍ଟେନ୍ସ ଥରେ ପଡ଼ିଆ, ମିନିଂ କ'ଣ ଦେଉଛି? She work hardly to earn bread and butter. ମନେ ରଖନ୍ତୁ, ସେ କଷ୍ଟ ମାନେ କଷ୍ଟ କଲା, ଏଠି ମାନେ କଷ୍ଟ କଲା ସେନ୍ସ ଦେଉଛି, ତ ହାର୍ଡ ଲଗେଇବେ। ହାର୍ଡ ମାନେ ହାର୍ଡ ୱାର୍କ ଯେଉଁଟା କୁହନ୍ତି, ତାକୁ କଷ୍ଟ କରିବା କୁହନ୍ତି। ହାର୍ଡଲି ମାନେ ମୁଁ କହିବି ହାର୍ଡଲି ଆଜି କ୍ଲାସ୍କୁ ଦୁଇ ତିନିଟା ପିଲା ଆସିଲେ, ମାନେ ଯେଉଁଟା କମ୍ ସେନ୍ସରେ ଦେଉଛି। ତ ଏଠି କମ୍ ସେନ୍ସ ଦେଉନି, ସେ ବହୁତ କଠିନ ପରିଶ୍ରମ କରିବ କ'ଣ ଅର୍ନ କରିବା ପାଇଁ ଗୋଟେ ବ୍ରେଡ୍ ଆଉ ବଟର। ତ ଏଠି ହାର୍ଡ ଲଗେଇକି ଯିବେ। ଆଶା କରୁଛି ସମସ୍ତେ ବୁଝିଗଲେ ନା? Works hard, option A right answer ଥିଲା। ସମସ୍ତେ ବୁଝିଗଲେ। ଗଧ ବି ଏମିତି ସବୁ କିଛି ବୁଝି ଯାଇଥିଲା ଲାଇଫ୍ରେ ଆଉ ଏକ୍ଜାମ୍ କ୍ରାକ୍ କରିଗଲା। ବଟ୍ ଭିଡ଼ିଓକୁ ମୋତେ ଏଣ୍ଡ କରିବା ପାଇଁ ପଡ଼ୁଛି, ଅଲରେଡ଼ି ମୋର ଗୋଟେ କାମ ପେଣ୍ଡିଂ ଅଛି, ସେଥିପାଇଁ ମୋତେ ଫୋନ୍ ଆସିଲାନି, ତ ସେଥିପାଇଁ ଭିଡ଼ିଓଟାକୁ ରଖୁଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତେ ଲାଇଫ୍ରେ ପାଠ ପଢ଼ନ୍ତୁ, 100% ସିଲେକ୍ସନ୍ ପାଇବା କଥା ପାଇବେ। ଆଜି ପାଉନାହାନ୍ତି, କିଛି ଟେନସନ୍ ନିଅନ୍ତୁନି, ଆପଣ ଫ୍ୟୁଚରରେ ପକ୍କା ପାଇବେ। ଇଂଲିଶ କେବେ ନିଜ ଲାଇଫ୍ର ୱିକନେସ୍ ଭାବିବେନି, ତାକୁ ଷ୍ଟ୍ରଙ୍ଗନେସ୍ ଭାବିବେ। ମାନେ ଭାବିବେ ତ ଇଂଲିଶ ଯେତିକି ଆସୁଛି ମୁଁ ସେତିକି କରିକି ଆସିଲେ ଏକ୍ଜାମ୍ ପେପର କ୍ଲିୟର ହେଇଯିବ, ନା କି ଆପଣଙ୍କ ଏକ୍ଜାମ୍ରେ ଥରେ PhD ପୁରା ଇଂଲିଶ କରିବାର ଅଛି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।